ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଫୁଲର ପକୋଡ଼ି। ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କରିବି କଦଳୀ ଫୁଲର ପକୋଡ଼ି। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କଦଳୀ ଫୁଲ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛି ଗୋଟେ ଚାମଚ। କିଛି ନେଇଛି ଏଥିରେ ମୁଁ ରାଶି, ବେସନ, ଚାଉଳ ଚୁନା, ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ। ଏବେ ଆମେ କଦଳୀ ଫୁଲକୁ ସଫା କରିନେବା। ଫୁଲର ଏଇ ଉପର ଭାଗରେ ଗୋଟେ ଦେଖିବେ ଲମ୍ବା ହେଇକି ଅଛି, ସେଇଟାକୁ କେଶର କହନ୍ତି। କେଶରଟାକୁ ଖୋଲି ନେବା। କେଶର ସାଙ୍ଗରେ ଏଇ ଉପରଟାକୁ କାଟି ନେବା। ମୁଁ ଆଉ ଗୋଟେ ଖୋଲି ଦେଖାଇ ଦେଉଛି। ଗ୍ୟାସ୍ ଅନ୍ କରି ପାଣି କିଛି ବସେଇ ନେଇଛି। ପାଣି ଦେଇଦେଲିଣି। ପାଣି ଉଷୁମ ହେଇଗଲେ ଆମେ କଦଳୀ ଫୁଲ ଏଠି ପକାଇ ଟିକେ ସିଝେଇ ନେବା। ଗରମ ହେଇଗଲାଣି, ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବି, ଲୁଣ କିଛି। ଏବେ କଦଳୀ ଫୁଲ ଧୋଇକି ପକାଇଦେବି। କଦଳୀ ଫୁଲ ଧୋଇକି ପକାଇଦେବି। ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ନେବା। ଏବେ ଆମେ କଦଳୀ ଫୁଲ ଗୁଡ଼ାକୁ ଛାଣି ନେବା। ଏବେ ଛାଣି ନେବି। ଏ ପାଣିଟା କଷା ଲାଗେ, ଆମେ ଏଇ ପାଣିଟାକୁ ଫୋପାଡ଼ି ଦେବା। କଡ଼େଇ ଗରମ କରି ଏବେ ତେଲ ଦେଇଦେବା ପକୋଡ଼ି ଛାଣିବା ପାଇଁ। ତେଲ ଗରମ ହେଲା ଭିତରେ ଆମେ ପକୋଡ଼ି ପାଇଁ ପ୍ରସ୍ତୁତି କରିନେବା। ବେସନ କପ୍ଟେ, ଚାଉଳ ଚୁନା ହାଫ୍ କପ୍, ଲଙ୍କାଗୁଣ୍ଡ ଛୋଟ ଚାମଚଟେ, ମସଲା ଗୁଣ୍ଡ ଛୋଟ ଚାମଚଟେ, ଅଦା ରସୁଣ ଛେଚା ହାଫ୍ ଚାମଚ, ରାଶି, ଲୁଣ ଅଳ୍ପ। ଏବେ ଆମକୁ ଗୋଳେଇ ନେବା। ଆଣ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଛାଣି ନେବା ପକୋଡ଼ି। ଏମିତି ଆଣରେ ବୁଡ଼େଇକିରି ଆମେ ଛାଣି ନେବା ତେଲରେ। ଏବେ ଆମେ ପକୋଡ଼ିକି ଓଲଟେଇ ନେବା। କଦଳୀ ଫୁଲର ପକୋଡ଼ି ଏବେ ହେଇଗଲାଣି, ଏବେ କାଢ଼ି ନେବା ଆମେ। ପ୍ରସ୍ତୁତ ହୋଇଯାଇଛି ଏବେ ଆମ କଦଳୀ ଫୁଲର ପକୋଡ଼ି।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଛୋଟ